ଆମକୁ ଟେକିକି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ। ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ସିକ୍ୟୁରିଟି ଅଫିସର ଅଛି, ଚେନ୍ ଛଡ଼େଇକି ନେଲେ। ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି। ଆପଣମାନେ କାଲି ଜାଣିଛନ୍ତି, କାଲି ରାତ୍ର 2ଟା 15ରେ ପୋଲିସ ଫୋର୍ସ ଭିତରେ ପୂରେଇକରି ଆମକୁ ଟେକିକି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ। ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ସିକ୍ୟୁରିଟି ଅଫିସର ଅଛି, ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ସରକାର ଗୃହ କମିଟି କରିଥିଲେ। ଗୃହ କମିଟି ସରକାର ଯଦି କରିଥାନ୍ତେ, ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ବିଜେପି ଦଳର ଚେୟାରମ୍ୟାନ ହେଇଥାନ୍ତେ, ଯାହାର ଯେତେ ମେଜରିଟି ସେଇ ହିସାବରେ ମେମ୍ବର ହେଇଥାନ୍ତେ। ସେମାନେ ବିଭିନ୍ନ ଜାଗା ଯାଇକିରି ଅନୁଧ୍ୟାନ କରିଥାନ୍ତେ। ଆଜି ଆପଣ ଦେଖିଲେ, ଆମେ ପ୍ରତିବାଦ କଲୁ। ଆମେ ପ୍ରତିବାଦ କଲୁ ଯେ ଆମକୁ ନ୍ୟାୟ ଦିଅ, ଆମକୁ ଗୃହ କମିଟି ଦିଅ। ଆମ 12 ଜଣଙ୍କୁ ଯୋଉ ସସ୍ପେଣ୍ଡ କରିଛ, ଏ ସମ୍ପୂର୍ଣ୍ଣ ଇଲିଗାଲ, ତାକୁ ପୁନର୍ବିଚାର କର। କିନ୍ତୁ ଦୁର୍ଭାଗ୍ୟ କଥା, ନା କହିବାର ସୁଯୋଗ ଦେଲେ, ସିଧା ସିଧା ସସ୍ପେଣ୍ଡ କଲେ, 7 ଦିନ ୱାର୍କିଂ, 7 ଦିନ ପାଇଁ। ଇଏ ଯୋଉ ଏ ରାଜ୍ୟରେ ଯୋଉ ବିଜେପିର ଯୋଉ ଅହଙ୍କାର ବଢିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢିଯାଇଛି, ତାଙ୍କ ବିଧାୟକମାନଙ୍କ ଯୋଉ ଅହଙ୍କାର ବଢିଯାଇଛି, ତାକୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। ଆମର ଦାବିରୁ ଆମେ ପଛେଇବାର ନାହିଁ। ଆମର ଯୋଉ ଦାବି ରହିଛି, ଆପଣ ଜାଣନ୍ତି, ପାଖାପାଖି 40,000 ମହିଳା ଏ ରାଜ୍ୟରେ ନିଖୋଜ ଅଛନ୍ତି, ଗର୍ଭବତୀ ହେଉଛନ୍ତି, ଆତ୍ମାହୁତି କରିଦେଉଛନ୍ତି ଏବଂ ତାଙ୍କୁ ମାରି ଦିଆଯାଉଛି। ଗର୍ଭବତୀ ହେଲା ପରେ ମାରି ଦିଆଯାଉଛି। ସରକାର ଠୋସ୍ ନା ଉତ୍ତର ରଖିଛନ୍ତି, ସରକାର ଠୋସ୍ ନା ଆଇନ ଆଣୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟ, ଆମ ରାଜ୍ୟବାସୀଙ୍କ ଦୁର୍ଭାଗ୍ୟ, ଏଭଳି ବେଇମାନ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।